ନିଶ୍ଚୟ ଆମକୁ ଟିକେ ମାନେ ମୂର୍ଖ ଜାତି ଡ୍ରାଇଭରଟା ବୋଲିକି ମାନେ ଟିକେ ଠକିବା ପାଇଁ ନିଶ୍ଚୟ ଚେଷ୍ଟା ଟିକେ ଚଲେଇଛନ୍ତି।
ଆମକୁ ଲଲିପପ୍ ତ ଗୋଟେ ଜିନିଷ ଅଛି, ଲଲିପପ୍ ଦେଖାଉଛନ୍ତି। ଆଉ 30 ତାରିଖ ପରେ ଯାହା ହେବ, ଆମକୁ ସିଏ ଖୁଆଉଛନ୍ତି, ଆମେ ତାଙ୍କୁ ଖୁଆଇବୁ।
ଖରା, ବର୍ଷା, ଶୀତ, କାକରରେ ଆମେ ସଦାବେଳେ ଯେଉଁଠି ମାନେ ସେଇଠି ଆମେ ରହିଯାଉଛୁ। ସେଥିପାଇଁ ଆମ ପାଇଁ କିଛି ସୁବିଧା ନାହିଁ।
ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଦାବି, ଆମର ଦାବି, ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମ ଦାବି ମାନି ନିଅ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆବାହକ। ଆମେ ତ ନିଶ୍ଚିନ୍ତ ଆଜି ଦ୍ୱିତୀୟ ଦିନରେ ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆଡ଼ୁ କିଛି ମାନେ ପୁଣି ଆମକୁ ଆସିନି। ନିଶ୍ଚିନ୍ତ ରୂପରେ ଆମେ ଅପେକ୍ଷାରେ ବସିଛୁ, ସରକାରଙ୍କୁ ଆଶା କରିକି ମଧ୍ୟ ଅଛୁ। 30 ତାରିଖ ପର୍ଯ୍ୟନ୍ତ ଆମେ ବସିବୁ ଏବଂ 30 ତାରିଖ ପର୍ଯ୍ୟନ୍ତ ଯଦି ସରକାର ନ ଆସିଲେ ବା ଆମ କଥା ନ ଶୁଣିଲେ, ତାହେଲେ ଆମେ ଅଲଗା ପଦକ୍ଷେପ ନେବୁ।
ଯେ ଅଲଗା ପଦକ୍ଷେପ ଯେମିତି ଆପଣଙ୍କ ପୂର୍ବରୁ ଗୋଟେ ଥର ବହୁତ ସଂଖ୍ୟକ ଡ୍ରାଇଭର ଭାଇମାନେ ଆସିକି ଲୋୟର ପିଏମଜିରେ ଆନ୍ଦୋଳନ
ଆଜ୍ଞା, ସେତେବେଳେ ଯେମିତି ମାନେ ପାଗ ଯେମିତି ଥିବ ଆଜ୍ଞା, ସେମିତି କାର୍ଯ୍ୟ ହେବ।
ଅଖଚକ
ଯଦି ଦରକାର ପଡ଼େ ଏଇଟାକୁ ମାନେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ ଜାମ୍ କରିବାକୁ ହେଲେ କରିବୁ, ନହେଲେ ଯଦି ଆମ ଯେମିତି ଷ୍ଟେରିଂ ଛାଡ଼ କରିଥିଲୁ କରିବୁ, ନହେଲେ ଅନ୍ୟ ରଣନୀତି ମଧ୍ୟ ଆମେ ରଖିଛୁ। ଗତ ଥରୁ ସମସ୍ତଙ୍କୁ ଜଣାଇଥିଲୁ ବି ଯେ 3 ମାସ ଆଗରୁ ବି ଜଣାଇଥିଲୁ ଆମେ ଷ୍ଟେରିଂ ଛାଡ଼ କରିବୁ ବୋଲିକି। ତ ଏଥର ଆମେ ନିହାତି ରୂପରେ ଚୁପ୍ ରହୁଛୁ ଏବଂ ଯେଉଁଟା କରିବୁ ପୁରା ଆମର ହଠାତ୍ କରିବୁ, ଯଦି ସରକାର ଆମର କଥା ନ ଶୁଣନ୍ତି।
ଆଚ୍ଛା, ଗୋଟିଏ ଆପଣଙ୍କର ଯେଉଁ ଦାବି ଅଛି, ତା ଭିତରେ ସରକାର ଆମେ ଶୁଣୁଛୁ ଯେ ଗୋଟିଏ ଦାବି ଆପଣଙ୍କର ମାନି ନେଇଛନ୍ତି, ବାକି ମାନ କାହିଁ ମାନୁନାହାନ୍ତି?
ଆଜ୍ଞା, ବାକି ମାନେ ତ ମାନେ ସେ ଗୋଟେ ଦାବି ବି ଯେଉଁ ପୂରଣ କରିଥିଲେ, ଆମେ ପୁରା ଡ୍ରାଇଭର ଭାଇମାନେ ଡେଇଁ ଡେଇଁକିରି ଘରକୁ ଯାଇଥିଲୁ। କିନ୍ତୁ ସେଇଟା ଯେତେବେଳେ କାର୍ଯ୍ୟକ୍ରମ ମାନେ ତାର ଲାଗୁ ନହେଲା, ସେଇଥିପାଇଁ ଦୁଃଖିତ ଆଜି, ସେଇଥିପାଇଁ ପୁଣି ଥରେ ଆସିକି ରାଜରାସ୍ତାରେ ଆମେ। ଯଦି ସେଟାକୁ ଲାଗୁ କରିଦେଇଥାନ୍ତେ, ଆମେ କେମିତି ଯେଉଁ ଘୋଷଣା କଲେ ଇନ୍ସୁରାନ୍ସଟା, ତାକୁ କେଉଁ ମାଧ୍ୟମରେ ଆମେ ପାଇବୁ, କାହାକୁ ଆମେ ଆବେଦନ କରିବୁ, ଏସବୁ ସିଷ୍ଟମ୍ ଦେଇଥାନ୍ତେ, ବୋର୍ଡ଼ଟା ଯଦି ଗଠନ କରିଦେଇଥାନ୍ତେ, ତାହେଲେ ଆମେ ଆଉ ଆସିନଥାନ୍ତୁ ଆଜି ଏ ଜାଗାକୁ। ନିଶ୍ଚୟ ଆମକୁ ଟିକେ ମାନେ ମୂର୍ଖ ଜାତି ଡ୍ରାଇଭରଟା ବୋଲିକି ମାନେ ଟିକେ ଠକିବା ପାଇଁ ନିଶ୍ଚୟ ଚେଷ୍ଟା ଟିକେ ଚଲେଇଛନ୍ତି। ଆମେ ଏଠି 30 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ ନିଷ୍ପତ୍ତି ନେଇଛୁ। 30 ତାରିଖ ପରେ ଆଉ ଏଠି ବସିବୁନି। ତାପରେ ଅଲଗା ମାଧ୍ୟମରେ କେମିତି ଆମେ, ଆମକୁ ଯଦି ସରକାର ଟିକେ ଆହା କଲେନି, ଆମକୁ ଯଦି ଦେଖିଲେନି, ଆମେ ଚାଲି ଚାଲି ଆସିଲୁ, ଦଣ୍ଡବତ କରି କରି ଆସିଲୁ, ସରକାରଙ୍କୁ ପ୍ରତ୍ୟେକ ଜାଗାରେ ଆମେ ସହଯୋଗ କଲୁ। କାଲି ଯେତେବେଳେ ଭୁବନେଶ୍ୱରରେ କରୋନା ହଟସ୍ପଟ୍ ହେଇଥିଲା, ସେ ହଟସ୍ପଟ୍କୁ ଗାଡ଼ି ନେଇକି ଆମେ ଯାଉଥିଲୁ। ମାନେ ଟୋଟାଲ୍ ଜାଗାରେ ସରକାରଙ୍କ ସେବାରେ, ଜନସାଧାରଣଙ୍କ ସେବାରେ ଲାଗିକି ଯଦି ଆମେ ଯଦି କୌଣସି କାହାର ମାନେ ଟିକେ ଦୟାର ପାତ୍ର ହେଇପାରିଲୁନି କି ସରକାର ଟିକେ ଆମକୁ ଆମର ହକ୍ରୁ କିଛି, ଯେଉଁଟାକି ଆମଠୁ ଟ୍ୟାକ୍ସ ନେଉଛନ୍ତି ସରକାର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯେତିକି ଟ୍ୟାକ୍ସ ନେଉଛନ୍ତି, ସେମାନେ ବାକି ଯାହା ବି କରୁଛନ୍ତି, କୌଣସି ଜାଗାରୁ ଏତେ ଟ୍ୟାକ୍ସ ଯାଉନଥିବ। ମାନେ ଆମେ ସେ ଟ୍ୟାକ୍ସକୁ ତିଆରି କରିକି ଦେଉଛୁ, ପୁରା ଆମ ମାଧ୍ୟମରେ ନେଉଛନ୍ତି ସରକାର, କିନ୍ତୁ ଆମକୁ ଯଦି ଦେଖିବେନି, ଆମେ ବି ସେତେବେଳେ ଆଉ ସରକାରକୁ ଦେଖିବୁନି। ସମୟ କହିବ। ବର୍ତ୍ତମାନ ଆମେ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ସରକାରଙ୍କୁ। ନିଶ୍ଚିତ ରୂପରେ ଧାରଣାରେ ବସିଛୁ ଏବଂ ଅପେକ୍ଷା କରିଛୁ। ତ ଯଦି 30 ତାରିଖ ଭିତରେ ସରକାର ନ ଶୁଣିବେ, ତାହେଲେ ନିଶ୍ଚୟ କିଛି ପଦକ୍ଷେପ ନେବୁ ଆମେ। ଡ୍ରାଇଭର ସମାଜ ନିଶ୍ଚୟ ନେବ ପଦକ୍ଷେପ, କିନ୍ତୁ କେଉଁ ଟାଇପ୍ର ହେବ ବର୍ତ୍ତମାନ ତ କାହାକୁ କହୁନୁ, ଆମେ ଜଣାଉନୁ କ'ଣ ପଦକ୍ଷେପ ନେବୁ ଯେ ନିଶ୍ଚିତ ଭାବରେ ପଦକ୍ଷେପ କିନ୍ତୁ ଗ୍ରହଣ କରିବୁ।
ନିହାତି କିଛି ସିକ୍ରେଟ୍ ହେବ?
ନିଶ୍ଚୟ ହେବ, ନିଶ୍ଚୟ ହେବ। ଯେଉଁଟା ହେଇନଥିବ କେବେ, ସେମିତି ହିଁ ହେବ। ସେଇଟା ଆଜ୍ଞା ସମୟ କହିବ। ଯଦି 30 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗାନ୍ଧିଜୀଙ୍କର ଫଟୋ ଧରି ଧରି 3 ବର୍ଷ ହେଲାଣି ଅଛୁ, ମାନେ ସତ୍ୟ ମାନେ ଅହିଂସାର ସହିତ ଚାଲି ଆସିଛୁ। ମାନେ 30 ତାରିଖ ଆଡ଼କୁ ନହେଲେ ଫିର ସୁଭାଷ ବୋଷଙ୍କର ଫଟୋ ଲାଗିବ, ଭଗତ ସିଂଙ୍କର ଫଟୋ ଲାଗିବ, ଅଲଗା ମାନେ ନିହାତି।
ମୋ ନାଁ ହେଲା ପ୍ରଦୀପ କୁମାର ମହାନ୍ତି, ନାଇଟ୍ ହେଲ୍ପ ଗ୍ରୁପ୍ କ୍ୟାବ୍ ଟ୍ରଷ୍ଟର ସଭାପତି। ଆମକୁ ଲଲିପପ୍ ତ ଗୋଟେ ଜିନିଷ ଅଛି, ଲଲିପପ୍ ଦେଖାଉଛନ୍ତି। ଆଉ 30 ତାରିଖ ପରେ ଯାହା ହେବ, ଆମକୁ ସିଏ ଖୁଆଉଛନ୍ତି, ଆମେ ତାଙ୍କୁ ଖୁଆଇବୁ। ଆଉ ନହେଲେ କେମିତି ହେବ? ଯଦି ଡ୍ରାଇଭର ସମାଜ ଯେତେବେଳେ ସବୁବେଳେ ସବୁ 24x7, rest ନାହିଁ ତାକୁ, 24 ଘଣ୍ଟା ଯେତେବେଳେ ଚାହିଁବେ ସମସ୍ତେ ୟୁଜ୍ କରୁଛନ୍ତି। ମାନେ ଆମ ଡ୍ରାଇଭର ଭାଷାରେ ତ ଅଲଗା ଭାଷା ଅଛି, କହିପାରିବିନି, କିନ୍ତୁ ଯେହେତୁ କି ଆମେ ସଦାବେଳେ ପଡ଼ିକି ମଶା ଡାଉଁଶ ସବୁଥିରେ ପଡ଼ିକି ଏତେ କଷ୍ଟ ସହିକି ବି ଆଜି ଆମେ ଏଇ ଜାଗାରେ ପହଞ୍ଚିଲୁ। କିନ୍ତୁ କହିଲେ ଆମକୁ ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା। ଯେମିତି ଆସ୍ତେ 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 ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଆମେ ସେଥିପାଇଁ ଲଢ଼ୁଛୁ ଆଉ।
ଜଗନ୍ନାଥ। ମୋର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ଜିପିର ଚତୁର୍ଭୁଜ ରଥ କହୁଛି, ଡ୍ରାଇଭର। ଭାଇମାନେ ତ ସମସ୍ତେ କହିସାରିଲେଣି, ଆଉ ଆମେ ବି ଛୋଟ ମୁହଁରେ ବଡ଼ କଥା ଆଜ୍ଞା କ'ଣ କହିବୁ? ଆମ ଦୁଃଖ ନିହାତି ବୁଝିବା ଦରକାର ଆଜ୍ଞା। ଖରା, ବର୍ଷା, ଶୀତ, କାକରରେ ଆମେ ସଦାବେଳେ ଯେଉଁଠି ମାନେ ସେଇଠି ଆମେ ରହିଯାଉଛୁ। ସେଥିପାଇଁ ଆମ ପାଇଁ କିଛି ସୁବିଧା ନାହିଁ। କଷ୍ଟମରମାନଙ୍କୁ ନେଇଗଲେ ସେମାନେ ବି ମିସବିହେଭ୍ ବହୁତ କରୁଛନ୍ତି। ଡ୍ରାଇଭର ଛାଡ଼, ଡ୍ରାଇଭରଟା ତ କହୁଛି, କିଏ ଶୁଣୁଛି ତା କଥା? ତେଣୁ ସରକାର ଏତିକି ନିବେଦନ ଆଜ୍ଞା, ଆମ ଭାଇମାନଙ୍କ ଗୁହାରି, ତୁରନ୍ତ ଟିକେ ବୁଝି ଦିଅନ୍ତୁ ଆଜ୍ଞା। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।